ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିରେ ନୂଆ ଭାରତ ଯୁବ ଉତ୍ସାହ ଅନୁଚିନ୍ତାକୁ ନେଇ ଆଜି ଭର୍ଚୁଆଲ ମାଧ୍ୟମରେ ଜାତୀୟ ଯୁବ ଦିବସ ପାଳିତ ହୋଇଛି। ଛାତ୍ରଛାତ୍ରୀମାନେ HIV ବା ଏଡ୍ସର ପ୍ରତିରୋଧ ନିୟନ୍ତ୍ରଣ କ୍ଷେତ୍ରରେ ଘରେ ଘରେ ସଚେତନତାର ବାର୍ତ୍ତା ପହଞ୍ଚାଇବାକୁ ଓସାକ୍ସର ପ୍ରକଳ୍ପ ନିର୍ଦ୍ଦେଶିକା ଡକ୍ଟର ଉର୍ମିଳା ମିଶ୍ର ଆହ୍ୱାନ କରିଥିଲେ। ଏହି ଅବସରରେ ଡକ୍ଟର ମିଶ୍ର କହିଥିଲେ ଯେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀର ଏହି ଦିନ ଆମ ସମସ୍ତଙ୍କୁ ନୂଆ ପ୍ରେରଣା ଦେଇଥାଏ। ଯୁବଶକ୍ତି ଆଜି ଏଡ୍ସ ଭଳି ଏକ ମହାମାରୀ ସହ ସଂଘର୍ଷ ଜାରି ରଖିଥିବା ବେଳେ କରୋନା ମହାମାରୀ ସମସ୍ତଙ୍କୁ ଆହୁରି ସଚେତନ ରହିବାକୁ ଶିକ୍ଷା ଦେଇଛି। ତେବେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଜୟନ୍ତୀର ଏହି ପାବନ ଅବସରରେ ସେହି ପ୍ରାତଃ ସ୍ମରଣୀୟ ମହାପୁରୁଷଙ୍କୁ ସ୍ମରଣ କରି ତାଙ୍କ ଆଦର୍ଶ ଓ ଜୀବନଶୈଳୀକୁ ଆପଣାଇବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ଦେଶର 5ଟି ରାଜ୍ୟର ରେଡ୍ ରିବନ କ୍ଲବର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।